ନମସ୍କାର, ମୁଁ ତୃପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ YouTube channel Trupti and Easy Daily ଲାଇଫ୍କୁ। ଆଜି ମୁଁ ଆପଣଙ୍କ ପାଇଁ ପନିର ମସଲାର ରେସିପି ନେଇ ଆସି। ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ଦେଖାଯାଉଛି ଆଉ ଏଇଟା ପୁରା ରେଷ୍ଟୁରାଣ୍ଟ ପରି ଟେଷ୍ଟ ଦେବ। ଆମକୁ ଆଉ ରେଷ୍ଟୁରାଣ୍ଟକୁ ଯିବା ପାଇଁ ପଡ଼ିବନି, ଘରେ ଏମିତି ଟେଷ୍ଟି ପନିର ମସଲା ଆମେ ତିଆରି କରିବା। ଚାଲନ୍ତୁ ଦେଖିବା ମୁଁ ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି 200 ଗ୍ରାମର ପନିରକୁ ଏମିତି ବଡ଼ ବଡ଼ ସାଇଜ୍ର କ୍ୟୁବ୍ ସାଇଜ୍ର କରି ନେଇଛି। ଏଥିରେ ମୁଁ ବର୍ତ୍ତମାନ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, କିଛି ଲଙ୍କାଗୁଣ୍ଡ ଆଉ କିଛି ଲୁଣ ଦେଇଦେବି। ଦେଇକି ତାକୁ ମ୍ୟାରିନେଟ୍ କରିକି 10-15 ମିନିଟ୍ ରଖିଦେବି। ମସଲାର ପ୍ରିପାରେସନ୍ ପାଇଁ ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ, କିଛି ହଳଦୀ ଗୁଣ୍ଡ, 4ଟା ପିଆଜ, ଏଠି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗୋଟା ଜିରା, ଲବଙ୍ଗ, ଅଳେଇଚ ଆଉ ତେଜପତ୍ର। ଏଠି ପ୍ୟୁରି କରିକି ଗୋଟେ ଟମାଟୋ ନେଇଯାଇଛି ଆଉ ଏଠି 3 ଚାମଚ ଦହି ନେଇଯାଇଛି। ମୁଁ ଯେଉଁ ପନିରକୁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ମୁଁ ଏଠି ହାଲକା କି ଫ୍ରାଏ କରିନେବି। ବେଶୀ ତାକୁ ଫ୍ରାଏ କରିବାନି ପନିରକୁ, ଜଷ୍ଟ ଟିକେ ଫ୍ରାଏ କରିନେବା। ହାଲକା କି ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ତାକୁ କାଢ଼ିଦେବା। ମୋ ପନିରଟା ଏଠି ହେଇ ଆସିଲାଣି, ଦେଖନ୍ତୁ। ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିନେଲି। ଦେଖନ୍ତୁ, ମୋର ତେଲଟା ଗରମ ହେଇଗଲା ପରେ ସେଥିରେ ମୁଁ ଅଳେଇଚ, ଲବଙ୍ଗ, ଗୁଜୁରାତି ଆଉ ପିଆଜ ଯେଉଁ କାଟିକି ରଖିଥିଲି ସେଇଟାକୁ ଏଡ଼୍ କରିଦେଲି। ଏଡ଼୍ କରିକି ତାକୁ ମୁଁ କିଛି ଟାଇମ୍ ଫ୍ରାଏ କରିବି। ପିଆଜଟା ଯେତେ ପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହେଇଛି ସେ ପର୍ଯ୍ୟନ୍ତ ତାକୁ ଫ୍ରାଏ କରି ଚାଲିବା। ଏ ଦେଖନ୍ତୁ, ମୋର ପିଆଜର କଲର୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ମୁଁ 2 ଚାମଚ ଅଦା ରସୁଣର ପେଷ୍ଟକୁ ଏଡ଼୍ କରିଦେଲି। ତାପରେ ମୁଁ ସେମିତି ଲୋ ସିମ୍ରେ ମସଲାକୁ ଫ୍ରାଏ କରିବି। ବର୍ତ୍ତମାନ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଏବଂ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ରକୁ ଏଡ଼୍ କରିକି ହାଲକା କି ଟିକେ ଫ୍ରାଏ କରିନେବି। ତାପରେ ମୁଁ ପ୍ୟୁରି କରିକି ରଖିଥିବା ଗୋଟେ ଟମାଟରକୁ ସେଥିରେ ଦେଇଦେଲି ଏବଂ ମସଲା ସହିତ ତାକୁ ଭଲକି ଫ୍ରାଏ କରି ଚାଲିଲି। ମସଲାଟା ନ ଲାଗିବା ପାଇଁକି ଏଥିରେ ମୁଁ ହାଲକା କି ଟିକେ ପାଣି ଦେଇଦେଲି ଏବଂ ତାକୁ କଷି ଚାଲିଲି। ଦେଖନ୍ତୁ, ମୋର ଏଠି ମସଲାଟା ରେଡ଼ି ହେଇଯାଇଛି। ଏଥିରେ ମୁଁ ରଖିଥିବା 2 ଚାମଚ ଦହିକୁ ମସଲାରେ ଏଡ଼୍ କରିଦେଲି। ଦହିକୁ ମସଲାରେ ଏଡ଼୍ କଲା ମାତ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା, ନଚେତ୍ ବନ୍ଦ କରିଦେବା, କାହିଁକି ନା ଦହିଟା ଲାଗିଯିବାର ସମ୍ଭାବନା ଥାଏ। ତେଣୁ ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିକି ମସଲାକୁ ଦହି ସାଙ୍ଗରେ ମିଶାଇ ଚାଲିଛି। ଦେଖନ୍ତୁ, ମୋର ଏଠି ମସଲା ସାଙ୍ଗରେ ଦହିଟା ମିଶି ଯାଇଛି। ଏଥିରେ ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅନ୍ କରିଦେଇକି ହାଇ ଫ୍ଲେମ୍ରେ ରଖିଦେଇଛି ଏବଂ ଫ୍ରାଏ କରିକି ରଖିଥିବା ପନିରକୁ ମସଲାରେ ଏଡ଼୍ କରିଦେଲି ଏବଂ ତାକୁ କିଛି ଟାଇମ୍ ମସଲା ସହିତ କଷି ଚାଲିବା। ଏଥିରେ ମୁଁ ଗୋଟେ କପ୍ ପାଣି ଏଡ଼୍ କରିଦେଲି। ଆପଣ ଚାହିଁଲେ ପାଣିର ପରିମାଣକୁ କମ୍ ବେଶୀ କରିପାରିବେ। ମୁଁ ଯେହେତୁ ଏଇଟା ରୁଟି ପାଇଁ ପ୍ରିପେୟାର କରୁଛି, ଏଇଟା ଟିକେ କଷା ଟାଇପ୍ରେ ରହିବ, ସେଥିପାଇଁ କମ୍ ପାଣି ଏଡ଼୍ କରିଛି। ମୁଁ ବର୍ତ୍ତମାନ ଏଥିରେ 1 ଟି ସ୍ପୁନ୍ ପନିର ମସଲାକୁ ଏଡ଼୍ କରିଦେଲି ଏବଂ କିଛି କସ୍ତୁରୀ ମେଥିକୁ ଫ୍ରେଶ୍ କରିକି ରଖିଥିଲି, ତାକୁ ମୁଁ ଏଥିରେ ଦେଇଦେଲି। ତରକାରୀଟା ଏଠି ମୋର ଫୁଟି ଆସିଲାଣି। ଏଥିରେ ମୁଁ ବର୍ତ୍ତମାନ କାଟିକି ରଖିଥିବା ଧନିଆ ପତ୍ରକୁ ଏଡ଼୍ କରିଦେବି। ମୋର ଏଠି ମସଲା ପନିର ରେଡ଼ି ହେଇଯାଇଛି।
ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏଇ ପ୍ରୋସେସ୍ରେ ଘରେ ପ୍ରିପେୟାର କରିବେ, ଦେଖିବେ ରେଷ୍ଟୁରାଣ୍ଟ ପରି ଟେଷ୍ଟ ଆସିବ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବେ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।